ହ୍ୟାଲୋ ଫ୍ରେଣ୍ଡସ୍, ବସନ୍ତ ସାର୍ଙ୍କ କିଚେନ୍ ଗାର୍ଡେନକୁ ଆପଣଙ୍କୁ ସ୍ୱାଗତ। ଆଜି ଜୁଲାଇ 10 ତାରିଖ। ମୁଁ ଆଜି ଆପଣଙ୍କୁ ଟିକେ ସମୟ ଆଜି ପାଇଲି। ବହୁତ ଦିନ ପରେ ଆପଣମାନଙ୍କ ସହିତ ମୁଁ ଆସୁଛି ସାମ୍ନାକୁ। ବହୁତ ପ୍ରୋବ୍ଲେମ୍ ଭିତରେ ମୁଁ ରହିଯାଇଥିଲି, ଯେଉଁଥିପାଇଁ କି ଆ ଭିତରେ ଅନେକ ମୁଁ ଗ୍ରାଫ୍ଟିଂ ବି କରିଛି, କିନ୍ତୁ ସେଗୁଡ଼ା ଆପଣଙ୍କୁ ଦେଖେଇ ନାହିଁ। ତେବେ ମୁଁ ଆଜି ଆପଣଙ୍କୁ ଗୋଟେ ଦେଖେଇବି ଗ୍ରାଫ୍ଟିଙ୍ଗ, ଭି ଗ୍ରାଫ୍ଟିଙ୍ଗ, ଯେଉଁଟାକି ଆମର ଅନାବନା ଗଛ, ଯେଉଁଠି ସବୁ ପୁରୁଣା ଗଛ ସବୁ ରହିଛି, ତାକୁ କେମିତି ଆମେ ଗୋଟେ ବର୍ଷ ଭିତରେ ଫଳ ପାଇପାରିବା, ତାର ଫୁଲ ଫଳ ହେଇପାରିବ। ତେଣୁ ସେ ଆମ୍ବ ଉପରେ ମୁଁ କରୁଛି, ଯେଉଁ ଆମ୍ବ ଗୁଡ଼ାକ ଆମେ ଖାଇକି ଏଣେ ତେଣେ ଟାଙ୍କୁ ପଡ଼ିଥାଏ। ଯଦି କୌଣସି ଟାଙ୍କୁ ଠିକ୍ ଜାଗାରେ ପଡ଼ିଛି, ସେଠି ଗୋଟେ ଗଛ ରହିବା ଦରକାର। ତାକୁ ଆମେ ମଧ୍ୟ ଗ୍ରାଫ୍ଟିଂ କରିକି ଏଇ ବର୍ଷ ହିଁ ତାକୁ ବଉଳ ସେ ଆସିବ। ତେଣୁ ବର୍ତ୍ତମାନ ମୌସମ ହେଉଛି, ତାର ସମୟଟା ହେଉଛି ଗ୍ରାଫ୍ଟିଂ ସମୟଟା। ତେଣୁ ଏଇ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ ସମୟରେ ସେ ଗ୍ରାଫ୍ଟିଂ ହୁଏ। ତେଣୁ ମୁଁ ଆପଣଙ୍କୁ ଗୋଟେ ଗଛ ଦେଖେଇବି। ମୁଁ ତ ଅନେକ କରିଛି, ତାପରେ ସକ୍ସେସ୍ ଗଛ ଦେଖେଇବି ଆପଣଙ୍କୁ। ଆଗେ ଦେଖାଉଛି ଗୋଟେ ଗଛ ଏଠି, ଗୋଟେ ବର୍ଷର ଗଛ। ସେ ତାକୁ କେମିତି କାଟିକି ଆମେ ଯୋଡ଼ି ପାରିବା ଏବଂ ତା ଦେହରୁ ନୂଆ ଗଛ ଆମେ ପାଇପାରିବା। ଏଇଟା ଏଇ ଗଛଟାକୁ ଦେଖନ୍ତୁ, ଇଏ ଗତ ବର୍ଷର ଗଛଟା, ତାକୁ ରୁ ଗଛ ହେଇଛି। ଏଇ ଗଛଟାକୁ ଆମେ କାଟିକି ତାକୁ ସୁନ୍ଦର ଭାବରେ ତାକୁ ଯଦି ସେ ଗ୍ରୋ କରିଯିବ, ସକ୍ସେସ୍ ହେଇଯିବ, ତେବେ ଏ ଗଛଟାକୁ ମୁଁ ଉଠେଇକି ଆଉ ଅନ୍ୟ ଜାଗାରେ ମଧ୍ୟ ଲଗେଇ ପାରିବି। ଦେଖନ୍ତୁ, ଆପଣ ଲକ୍ଷ୍ୟ କରିଥାନ୍ତୁ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ତାପରେ ମୁଁ ଆପଣଙ୍କୁ ଦେଖେଇବି ସକ୍ସେସ୍ ଗଛ ଗୁଡ଼ାକ। ବର୍ତ୍ତମାନ ଏ ଡାଳଟିକୁ ମୁଁ କାଟିଦେଲି, ତାକୁ ମଦର ପ୍ଲାଣ୍ଟ ମୁଁ ଆଣିକି ଲଗେଇବି। ମଦର ପ୍ଲାଣ୍ଟ ଆମେ ଏଇଟା ହେଉଛି, ମୁଁ ତ ସେଇ ସମୟରେ ଦେଖେଇଥାନ୍ତି, କିନ୍ତୁ ଏଇଟା ହେଉଛି ଗୋଟେ ଦେଖନ୍ତୁ ବାରମାସୀ ଗଛ, ବାରମାସୀ ଆମ୍ବ। ଇଏ ବର୍ଷ ସାରା ଆମ୍ବ ରହୁଛି। ମୁଁ ତାହାରି ଡାଳକୁ ନେଇକି ତା ସହିତ ଜଏଣ୍ଟ କରିବି। ଆପଣମାନେ ଟିକିଏ ଭିଡ଼ିଓଟିକୁ ଦେଖୁଥାନ୍ତୁ। କିନ୍ତୁ ଡାଳ ଚଏସ୍ କଲାବେଳେ ଆମକୁ ଦେଖିବାକୁ ପଡ଼ିବ, ସେ ପୁରୁଣା ଡାଳ ହେଇଥିବା ଦରକାର, 3-4 ମାସର ଡାଳଟା ହେବା ଦରକାର। ସେଇ ଡାଳକୁ ଯଦି କାଟିକି ଆମେ ଲଗେଇବା, ତାହେଲେ ସିଏ ଆରାମସେ ସକ୍ସେସ୍ ହେଇଯିବ। ସବୁ ଆମ୍ବ ହେଇଛି, ଆମ୍ବ ବି ପାଚିଲାଣି, ଇଏ ପୁଣି କଷି ମଧ୍ୟ ରହିଛି। ତେଣୁ ମୋତେ ଟିକେ ଡାଳଟାକୁ ବାଛିବାକୁ ପଡ଼ିବ, ଯେଉଁ ଡାଳ କି ତା ସହିତ ମ୍ୟାଚ୍ ହେବ। ଦେଖନ୍ତୁ, ଏଇଟା ମଧ୍ୟ ସେଇ 3-4 ମାସର ଡାଳ। ଆକୁ ଆମେ କଟିଂ କରିକି ସେଠି ଲଗେଇବୁ। ଗ୍ରୋ ହେବା ପାଇଁ ମିନିମମ୍ 15 ଦିନ ଲାଗିଯିବ, କାହିଁକିନା ଇଏ ପ୍ରୋସେସିଂ ଡାଳଟି ପ୍ରୋସେସିଂ ହେଇନାହିଁ। ଆମେ ଯଦି ଆକୁ 15 ଦିନ ପୂର୍ବରୁ ତାର ଏଇ ପତ୍ରକୁ ସବୁ ଏମିତି ଯତ୍ନ ସହକାରେ କାଟିଦେବା ଦରକାର ଥିଲା, ଦେଲେ ସିଏ ଶୀଘ୍ର ଗ୍ରୋ ହେଇଥାନ୍ତା। ଏଇ ଡାଳଟିକୁ ନେଲି, ବାକି ତାର ଅଗ ଅଂଶକୁ ମଧ୍ୟ କାଟି ବାଦ କରିଦେଲି। ଆମେ ଏବେ ଏଟାକୁ ଖୁବ୍ ହାଲକା କି ମଝିରେ ଯେମିତି 2 ଇଞ୍ଚ ପର୍ଯ୍ୟନ୍ତ କାଟିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଏକୁ କାଟିଦେଲି ଭି ସେପ୍ରେ। ଏଟାକୁ ମଧ୍ୟ କାଟିବି।
ତାକୁ ବାନ୍ଧିବା ସମୟରେ ଟିକେ ଯତ୍ନ ସହକାରେ ବାନ୍ଧିବା ଦରକାର ଅଛି। ଆମେ ଏଇ ଡାଳଟିକୁ ଯେମିତି ତାର ସାଇଜ ଦେଖିବା ପାଇଁ ପଡ଼ିବ, ଯେମିତି ଉଭୟ ଡାଳ ତାର ଠିକ ସମାନ ସାଇଜ ହେଇଥିବ। ଏଇଟା ଗୋଟେ ହରମୋନ। ଏ ହରମୋନ ହେଉଛି ଜଏଣ୍ଟ ହରମୋନ, କଟିଂ ପାଇଁ ଇଏ ବ୍ୟବହାର କରାଯାଉଛି। ଆକୁ ଯଦି ଆମେ ନ ଦେଇକି ଆଲୋଭେରା ବି ଦେଇପାରିବା, ତାହେଲେ ବି ଏ ସକ୍ସେସ୍ ହେବ, କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ମୁଁ ଆକୁ ବାନ୍ଧିବି। ବାନ୍ଧିବା ସମୟରେ ଟିକେ ନଜର କରିବାକୁ ପଡ଼ିବ, ଯେପରି ତା ଭିତରକୁ କୌଣସି ପାଣି ଯିବ ନାହିଁ, କିମ୍ବା ତାକୁ ଏମିତି ଭାବରେ ସୁରକ୍ଷିତ ଭାବରେ ଢାଙ୍କାଯିବ ଯେମିତି ଏୟାର କଣ୍ଟାକ୍ଟ ରହିବନି। 15 ଦିନ ମାସେ ପର୍ଯ୍ୟନ୍ତ ତାକୁ ଏୟାର କଣ୍ଟାକ୍ଟ ବନ୍ଦ କରିବାକୁ ପଡ଼ିବ। ତେଣୁ ମୁଁ ବର୍ତ୍ତମାନ ଏଟାକୁ ମୋ ପାଖରେ ଯଦି ବା ଅଛି ଗ୍ରାଫ୍ଟିଂ ଟେପ୍, ମୁଁ କିନ୍ତୁ ଏଟାକୁ ଆମର ଅଠାଯୁକ୍ତ ଟେପ୍ଟି ବ୍ୟବହାର କରୁଛି, ଯେପରି ଏପଟ ସେପଟ ନ ହୁଏ। ଏବେ ତାର ଯେଉଁ ଉପର ଫାଙ୍କା ଅଂଶ ରହିଲା, ତାକୁ ମଧ୍ୟ ଆମେ କଭର କରିନେବା। ମୁଁ ଆପଣମାନଙ୍କୁ ଏଠି 15 ଦିନ ପରେ ଦେଖେଇବି ଏ ସକ୍ସେସ୍ ହେଲା ପରେ। ତେଣୁ ଆପଣମାନେ ମୋ ଭିଡ଼ିଓକୁ, ପରବର୍ତ୍ତୀ ଭିଡ଼ିଓକୁ ଟିକେ ନଜର କରୁଥିବେ ଏବଂ ଦେଖିବେ। ଆକୁ ଜରିରେ ଢାଙ୍କିଦେବା ଏବଂ ତା ଯେମିତି ବାହାର ହାବା ସିଏ ନ ପାଇବ। ବାହାର ହାବା ପାଇଲେ ସେ ଡାଳଟି ଶୁଖିବାର ସମ୍ଭାବନା ଅଛି। ତା ସହିତ ପାଣି, ବର୍ଷା ପାଣି, ବର୍ତ୍ତମାନ ତ ସିଜିନ୍ ରହୁଛି ବର୍ଷାର, ତେଣୁ ବର୍ଷା ପାଣି ଯେମିତି ତା ଭିତରକୁ ନଯାଏ କିମ୍ବା ସେ ଗଛ ଡାଳ ଦେହରେ ନ ବାଜେ, ସେଥିପାଇଁ ଟିକେ ଆମକୁ ଯତ୍ନ ସହକାରେ କାମଟା କରତେ ହେବ। ଏ ପଲିଥିନ୍ ଯଦି ବି ନହେଲା, ଆମେ ଯେଉଁ ଘରୋଇ ଭାବରେ ଡେଲି ଗ୍ରୋସରୀ ଆଣୁଛେ, ଗ୍ରୋସରୀର ଯେଉଁ କ୍ୟାରି ବ୍ୟାଗ୍ ମିଳୁଛି, ସେଇ କ୍ୟାରି ବ୍ୟାଗ୍ରେ ମଧ୍ୟ ହେଇପାରିବ, ଅସୁବିଧା କିଛି ନାହିଁ। ବାନ୍ଧିକି ତାକୁ ପାଣି ଆଉ ଏୟାର କଣ୍ଟାକ୍ଟ ମୁକ୍ତ ରହିବା ଦରକାର। ତାପରେ ମୁଁ ଏବେ ଆପଣଙ୍କୁ ଦେଖେଇବି, 1 ତାରିଖ ଜୁଲାଇ 1ରେ ମୁଁ କିଛି ଗ୍ରାଫ୍ଟିଂ ବାନ୍ଧିଥିଲି, ସେ କ'ଣ ହେଇଛି ତାକୁ ଟିକେ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଚାଲନ୍ତୁ, ଏ ହେଉଛି ମୋର, ମୁଁ 1 ତାରିଖ ଜୁଲାଇ 1ରେ ଏଇ ଗଛଟିକୁ ଗ୍ରାଫ୍ଟିଂ କରିଥିଲି। ଏ ଗୋଟେ ପୁରୁଣା ଗଛ ଥିଲା, ଗୋଟେ ବର୍ଷର ଗଛ। ସେ ଗଛରେ ମୁଁ ତାକୁ ବାନ୍ଧିକି ଗ୍ରାଫ୍ଟିଂ କରିଥିଲି। ଦେଖନ୍ତୁ, ମୁଁ ଏଇ ଗୋଟେ ଗଛ ଟିକେ ସୁସ୍ଥ ସବଳ ଥିଲା, ତେଣୁ ତା ଦେହରେ ମୁଁ 2ଟା ଡାଳ ବାନ୍ଧିଛି। 2ଟା ଭେରାଇଟିର ଆମ୍ବ ମୁଁ ବାନ୍ଧିଥିଲି। 2ଟା ଭେରାଇଟିରୁ ଗୋଟେ ଅଲରେଡ଼ି ଗ୍ରୋ କରିଗଲାଣି, ଆଉ ଗୋଟେ ଟିକେ ସୁପ୍ତ ଅବସ୍ଥାରେ ଅଛି, କରିବ ନିଶ୍ଚିତ। ଆଉ ତାର 2ଟା ଭେରାଇଟି, ଗୋଟେ ହେଉଛି ଆମ୍ବ୍ରପଲ୍ଲୀ ଆଉ ଗୋଟେ ଦଶହରୀ। ଦୁଇ ଭେରାଇଟିକୁ ଗୋଟେ ଗଛରେ ମୁଁ ବାନ୍ଧିଛି। ତେବେ ଏ ଗଛଟି ଏଠି ତ ପାଖରେ ପଣସ ଗଛ ଅଛି, ତେଣୁ ଆକୁ ତ ରଖି ହବ ନାହିଁ। ଇଏ ଦୁଇଟା ଯାକ ଗ୍ରୋ କରିଗଲେ ମାସେ ଭିତରେ ମୁଁ ତାକୁ, ମାସେ 2 ମାସ ଭିତରେ ଯେତେବେଳେ ଫୁଲ୍ ଗ୍ରୋ ହୋଇଯିବ, ସେତେବେଳେ ମୁଁ ତାକୁ ସିଫ୍ଟ କରିବି ଅନ୍ୟ ଗୋଟେ ଜାଗାକୁ। ସେଠି ତାକୁ ତାପରେ ମୁଁ ତାର ସ୍ଥାନ ଦେଖିକି ମୁଁ ଲଗେଇବି। ଇଏ ହେଉଛି ଗୋଟେ ସକ୍ସେସ୍ ହେଇଛି, ଆଉ ଗୋଟେ ମଧ୍ୟ ଅଛି, ଆପଣ ଦେଖୁଥାନ୍ତୁ।